ନମସ୍କାର, ସ୍ପେଶାଲ ରିପୋର୍ଟ ସହ ମୁଁ ଗାୟତ୍ରୀ। ରୁଷିଆରେ ପୁତିନଙ୍କ ବିରୋଧରେ ବିଦ୍ରୋହ ଦେଖାଦେବା ପରଠାରୁ ଚିନ୍ତାରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି। ୱାଗନର ଗ୍ରୁପ୍ ଏମିତି ଅଲ୍ଟିମେଟମ୍ ଦେବେ ବୋଲି ପୁତିନ କେବେ ବି ଚିନ୍ତା କରିନଥିଲେ। ଅବଶ୍ୟ ପୁତିନଙ୍କ କଡ଼ା ତାଗିଦ ପରେ ୱାଗନର ଗ୍ରୁପ୍ ନରମି ଯାଇଥିବା କୁହାଯାଉଛି, କିନ୍ତୁ ପଶ୍ଚିମ ମିଡିଆର ଦାବି ଯଦି ସତ ହୁଏ ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧର ମୋଡ଼ ପୂରାପୂରି ବଦଳିଯିବ। ବିନା ଗୁଳିରେ ବିଡେନ୍ କରିବେ ଶିକାର, ବିନା ପରିଶ୍ରମରେ ରୁଷିଆର ହେବ ବଡ଼ ପରାଜୟ। ୱାଗନର ଗ୍ରୁପ୍ ସହ ମତାନ୍ତର ହେବା ପରଠାରୁ ପୁତିନ ଏବେ ଗାୟବ ଅଛନ୍ତି। ସେ କେଉଁଠାରେ ଅଛନ୍ତି ସେ ବିଷୟରେ କେହି ଜାଣିନାହାନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ସ୍ପେଶାଲ ରିପୋର୍ଟ। ପୁତିନକୁ ନେଇ 52ଟି ଦେଶରେ ଆଲର୍ଟ, କାରଣ ଯୁଦ୍ଧ ମଝିରୁ ଗାଏବ ହୋଇଯାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୱାଗନର ଗ୍ରୁପର ବିଦ୍ରୋହ ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ରୁଷିଆ ରାଷ୍ଟ୍ରପତି, ଆଉ ସେଠାରୁ ଜାରି କରୁଛନ୍ତି ରେକର୍ଡେଡ୍ ବୟାନ। ଅବଶ୍ୟ ଏହାରି ଭିତରେ ୱାଗନର ଗ୍ରୁପର ଚିନ୍ତା ପୁତିନଙ୍କ ମୁଣ୍ଡରୁ ଚାଲିଯାଇଛି, କ୍ଷମତା ପରିବର୍ତ୍ତନର ଟେନସନ ମଧ୍ୟ ଦୂର ହୋଇଯାଇଛି। କିନ୍ତୁ ପୁତିନ ଏବେ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ପୁତିନଙ୍କ ଗାଏବ ହେବାର ଅସଲ କାହାଣୀ କ'ଣ, ଦେଖନ୍ତୁ ରିପୋର୍ଟ। କେଉଁଠି ଅଛନ୍ତି ରୁଷିଆ ରାଷ୍ଟ୍ରପତି? କ'ଣ ଭ୍ଲାଦିମିର ପୁତିନ ଗାଏବ ଅଛନ୍ତି? କ୍ରେମଲିନ୍ ଛାଡ଼ି କୁଆଡ଼େ ପଳାଇଲେ କି ପୁତିନ? କ'ଣ ପୁତିନ ମସ୍କୋ ବାହାରେ କେଉଁ ଏକ ଗୁପ୍ତ ଠିକଣାରେ ଅଛନ୍ତି? ୱାଗନର ଗ୍ରୁପର ଚ୍ୟାଲେଞ୍ଜ ପରେ କାହିଁକି ପୁତିନ ବାହାରକୁ ବାହାରୁନାହାନ୍ତି? ପ୍ରଶ୍ନ ଉଠୁଛି, ଯଦି ପୁତିନ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି ତେବେ ତାଙ୍କ ବୟାନ ଦୁନିଆ ସାମ୍ନାକୁ କେମିତି ଆସୁଛି, କେଉଁଠୁ ଆସୁଛି?
Как президент России и верховный главнокомандующий, как гражданин России сделаю все, чтобы отстоять страну, защитить конституционный строй, жизнь и безопасность, свободу граждан.
ତେବେ କ'ଣ ରୁଷିଆରେ ପୁତିନଙ୍କ ରେକର୍ଡେଡ୍ ବୟାନ ଜାରି କରାଯାଉଛି? ବିଦେଶୀ ମିଡିଆର ଦାବି ଅନୁସାରେ ମସ୍କୋରେ ୱାଗନର ଗ୍ରୁପର ଚ୍ୟାଲେଞ୍ଜ ପରେ ପୁତିନଙ୍କ ଯେତେ ସବୁ ବୟାନ ଆସୁଛି ସେସବୁ ରେକର୍ଡେଡ୍ ବୟାନ।
Организовал и готовил военный мятеж.
ଜୁନ୍ 24 ତାରିଖ ଶନିବାର ରୁଷିଆରେ କ୍ଷମତା ପରିବର୍ତ୍ତନର କରାଯାଇଥିଲା ବଡ଼ ଷଡ଼ଯନ୍ତ୍ର। ପୁତିନଙ୍କ ଅନ୍ୟତମ ବିଶ୍ୱସ୍ତ ୱାଗନର ମୁଖ୍ୟ ବିଦ୍ରୋହୀ ସାବ୍ୟସ୍ତ ହେଲେ। ପୁତିନଙ୍କ ପ୍ରାଇଭେଟ ଆର୍ମି କୁହାଯାଉଥିବା ୱାଗନର ଗ୍ରୁପ ବିଦ୍ରୋହ କରିବାରେ ଲାଗିଲେ। ପୁତିନ ସେନା ବିରୋଧରେ ବିଦ୍ରୋହର ବିଗୁଲ ବଜାଇଲା ଏହି ୱାଗନର ଗ୍ରୁପ। ରୁଷିଆର ରସ୍ତୋଭ ସହର ଏବଂ ମିଲିଟାରୀ ମୁଖ୍ୟାଳୟ କବ୍ଜା କରିଥିବା ସେମାନେ ଦାବି କରିଥିଲେ। ଏହାପରେ ୱାଗନର ଗ୍ରୁପର ସୈନ୍ୟ ଏବଂ ଯୁଦ୍ଧ ଗାଡ଼ି ମସ୍କୋ ଅଭିମୁଖେ ବାହାରିଲା। ତାରି ଭିତରେ ରାଷ୍ଟ୍ରପତି ପୁତିନଙ୍କ ଏହି ରେକର୍ଡେଡ୍ ବୟାନ ଜାରି କରାଗଲା।
Как президент России и верховный главнокомандующий, как гражданин России сделаю все, чтобы отстоять страну, защитить конституционный строй, жизни и безопасности, свободу граждан. Тот, кто организовал и готовил военный мятеж, кто поднял оружие на боевых товарищей, предали Россию и ответят за это. А тех, кого пытаются втянуть в это преступление, призываю не совершать роковую и трагическую, неповторимую ошибку.
Wagner ବିପଦ ଥମିଗଲା, ରୁଷିଆରେ କ୍ଷମତା ପରିବର୍ତ୍ତନର ଆଶଙ୍କା ଦୂର ହେଲା। କିନ୍ତୁ ଆଗକୁ କ'ଣ ହେବ? ଏବେ ପୁତିନ କରିବେ କ'ଣ? ପୁତିନ କ'ଣ କିଛି ଗୁପ୍ତ ଯୋଜନା କରିଛନ୍ତି କି? କାରଣ ଦାବି କରାଯାଉଛି ଯେ ୱାଗନର ଗ୍ରୁପର ବିଦ୍ରୋହ ପରେ ପୁତିନ ସାର୍ବଜନୀନ ଭାବରେ କେଉଁଠି ବି ଦେଖାଯାଇନାହାନ୍ତି। ତେବେ ପୁତିନ ବିଶ୍ୱ ସାମ୍ନାକୁ କାହିଁକି ଆସୁନାହାନ୍ତି? ଆଉ ଯଦି କିଛି ସାମ୍ନାକୁ ଆସୁଛି ତେବେ ତାହା ହେଉଛି ପୁତିନଙ୍କ ରେକର୍ଡେଡ୍ ବୟାନ।
ମଙ୍ଗଳବାର ଅର୍ଥାତ୍ ଜୁନ୍ 27 ତାରିଖରେ ପୁଣି ଥରେ ପୁତିନଙ୍କର ରେକର୍ଡେଡ୍ ଭିଡିଓ ସାମ୍ନାକୁ ଆସିଛି।
Дорогие друзья, сегодня еще раз обращаюсь ко всем гражданам России. Благодарю вас за выдержку, сплоченность и патриотизм. Эта гражданская солидарность показала, что любой шантаж, попытки устроить внутреннюю смуту обречены на провал.
ପୁତିନଙ୍କ ଏହି ସମ୍ବୋଧନକୁ ଜନତାଙ୍କ ବିଜୟ ଭାବେ ଦର୍ଶାଯାଇଛି, କିନ୍ତୁ ପଶ୍ଚିମ ମିଡିଆର କହିବା କଥା ସମସ୍ୟା ଏବେ ସରିନାହିଁ। କାରଣ ପୁତିନ ୱାଗନର ସୈନିକଙ୍କୁ ରୁଷୀୟ ସେନାରେ ସାମିଲ ହେବାକୁ କହିଥିଲେ। ଏବେ ୱାଗନର ଗ୍ରୁପ ସେନା ସାମିଲ ହେଉନାହାନ୍ତି, ସେମାନେ ଏବେ ବି ନିଜ ଅସ୍ତ୍ରଶସ୍ତ୍ର ସହ ଅଛନ୍ତି। ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ପୁତିନ ସାମ୍ନାକୁ ଆସୁନାହାନ୍ତି, କାହିଁକି ସେ ରେକର୍ଡେଡ୍ ଭିଡିଓ ଜାରି କରୁଛନ୍ତି? ପଶ୍ଚିମ ମିଡିଆର ଅନେକ ରିପୋର୍ଟରେ ଦାବି କରାଯାଉଛି ଯେ ରାଷ୍ଟ୍ରପତି ପୁତିନଙ୍କ ବିମାନ, ଯାହାର ଆଇଡେଣ୍ଟିଫିକେସନ ନମ୍ବର 1196300PU ଥିଲା, ତାହା ମସ୍କୋରୁ ଶନିବାର ଦିନ 2ଟା 16 ମିନିଟରେ ଉଡ଼ାଣ ଭରିଥିଲା। ପୁତିନଙ୍କ ବିମାନକୁ ସେଣ୍ଟ ପିଟରବର୍ଗ ପାଇଁ ଉଡ଼ାଣ ଭରୁଥିବା ଟ୍ରାକ୍ କରାଯାଇଥିଲା, କିନ୍ତୁ ଟାୱାର ସହର ପାଖରେ ତାହା ଗାୟବ ହୋଇଯାଇଥିଲା। ଅର୍ଥାତ୍ ପୁତିନଙ୍କ ବିମାନ ସହ ସବୁ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଅବଶ୍ୟ ଏ ବିଷୟରେ କେହି ଜାଣିନାହାନ୍ତି ଯେ ପୁତିନ କୁଆଡ଼େ ଯାଇଛନ୍ତି, ସେ ବିମାନରେ ଥିଲେ କି ନାହିଁ ତାହା ବି ଜଣାନାହିଁ। ଦୀର୍ଘ 23 ବର୍ଷ ପରେ ରୁଷିଆରେ ଆସିଛି ବଡ଼ ସଙ୍କଟ, ଏହାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଆଉ ଏହି ସଙ୍କଟ ସମୟରେ ହିଁ ପୁତିନ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏହାକୁ ନେଇ ବିଭିନ୍ନ ପ୍ରକାର ଆଶଙ୍କା କରାଯାଉଛି, କାରଣ ପୁତିନଙ୍କ ପାଖରେ ସେଫ୍ ହାଉସ୍ ବା ସୁରକ୍ଷିତ ଘରର କୌଣସି ଅଭାବ ନାହିଁ। ତାଙ୍କ ପାଖରେ ଅଛି ଅନେକ ପ୍ରାଇଭେଟ ମହଲ। ପୁତିନଙ୍କ ପାଖରେ କୃଷ୍ଣ ସାଗର କୂଳରେ ଏକ ବଡ଼ କୋଠା ସମେତ ଅନେକ ଛୋଟ ବଡ଼ ଘର ରହିଛି। ରୁଷିଆ ରାଷ୍ଟ୍ରପତି ନିଜ ଘର ସେଣ୍ଟ ପିଟରବର୍ଗରେ ବି କେଉଁ ଏକ ଅଜ୍ଞାତ ସ୍ଥାନରେ ଥାଇପାରନ୍ତି। ଏପରି ବି ହୋଇପାରେ ଯେ ପୁତିନ କ୍ରେମଲିନକୁ ଲାଗିଥିବା 17 କିଲୋମିଟର ବିଶିଷ୍ଟ ସୁଡ଼ଙ୍ଗ ଭିତରେ ବି ଥାଇପାରନ୍ତି। ସେହିପରି ପୁତିନ ରୁଷିଆ ବାହାରେ ଅନ୍ୟ ଦେଶରେ ବି ଥାଇପାରନ୍ତି। ପେଣ୍ଟାଗନର ଏକ ରିପୋର୍ଟ ମୁତାବକ ଏକ ବଡ଼ ପରମାଣୁ ବଙ୍କର ମସ୍କୋରେ ବି ନିର୍ମାଣ କରାଯାଇଛି। ଏହି ବଙ୍କର ମସ୍କୋ ଷ୍ଟେଟ୍ ୟୁନିଭର୍ସିଟିରେ ସେଟ୍ ଅଛି। କୁହାଯାଏ ଯେ ପୁତିନଙ୍କ ଏହି ବୃହତ୍ ବଙ୍କରରେ ପ୍ରାୟ 1 ଲକ୍ଷ ଲୋକ ଆଶ୍ରୟ ନେଇପାରିବେ। ଏହି ବଙ୍କର ମାଟିରୁ 2 କିଲୋମିଟର ତଳେ ଅଛି। ଏହାର ଚଟାଣ ଖୁବ୍ ମୋଟା ଏବଂ ଏହାର ପରସ୍ତଗୁଡ଼ିକ ମଧ୍ୟ ଖୁବ୍ ଶକ୍ତିଶାଳୀ। ଏହା ଭିତରେ ଥିବା ଲୋକ ନା ପରମାଣୁ ଆକ୍ରମଣର ଶିକାର ହୋଇପାରିବେ ନା ରେଡିଏସନର କୌଣସି ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ଏହା ବ୍ୟତୀତ କିଛି ମାସ ପୂର୍ବରୁ ପୁତିନଙ୍କ ଏକ ସିକ୍ରେଟ ମହଲ ବିଷୟରେ ତଥ୍ୟ ଲିକ୍ ହୋଇଥିଲା। ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କୃଷ୍ଣ ସାଗରକୁ ଯୋଡୁଥିବା ସୁଡ଼ଙ୍ଗର ସିକ୍ରେଟ ମଧ୍ୟ ଡିକୋଡ୍ ହୋଇଥିଲା। ଗୋଟେ ପଟେ କୃଷ୍ଣ ସାଗର, ତା ପାଖକୁ ଲାଗି ରହିଛି ପାହାଡ଼। ସେଇ ପାହାଡ଼ରେ ନିର୍ମାଣ କରାଯାଇଛି ପୁତିନଙ୍କ ଭବ୍ୟ ଏବଂ ଫୁଲପ୍ରୁଫ୍ ମହଲ। ତାହାର ପାଦଦେଶରେ ଏମିତି ଦୁଇଟି ସୁଡ଼ଙ୍ଗ ତିଆରି କରାଯାଇଛି, ଯାହା ସିଧାସଳଖ ପୁତିନଙ୍କ ମହଲକୁ ସଂଯୋଗ କରୁଛି। ପ୍ରଶ୍ନ ଉଠୁଛି ଯେ ପୁତିନ କ'ଣ ମସ୍କୋ ଛାଡ଼ି ଏବେ ସେଇ ମହଲରେ ରହୁଛନ୍ତି? କୁହାଯାଉଛି ଯେ ଦକ୍ଷିଣ ରୁଷିଆରେ କୃଷ୍ଣ ସାଗର ନିକଟରେ କାସ୍ନାୟା ପୋଲିଆନା ଗାଁଠାରୁ ଅନେକ ଦୂରରେ ଏକ ପାହାଡ଼ ଅଛି, ଯାହାର ନାଁ କାକେସିୟନ। କାକେସିୟନ ପାହାଡ଼ରେ ଅଛି ପୁତିନଙ୍କ ସିକ୍ରେଟ ମହଲ, ଯାହା ବିଧିବଦ୍ଧ ଭାବେ ରୁଷିଆର ଏକ ସରକାରୀ କମ୍ପାନୀ ନାଁରେ ଅଛି। ଏହି ମହଲ ସହ ଜଡ଼ିତ ବଙ୍କରର ଗୁପ୍ତ ତଥ୍ୟ ଲିକ୍ ହୋଇଯାଇଛି। ସେଥିପାଇଁ ପୁତିନ ଏବେ ସେଠାରେ ଥିବା କୁହାଯାଉଛି। ଦାବି କରାଯାଉଛି ଯେ ପୁତିନଙ୍କ ଏହି ମହଲ ତଳେ ଦୁଇଟି ସୁଡ଼ଙ୍ଗ ଅଛି। ଏହି ଦୁଇଟି ଯାକ ସୁଡ଼ଙ୍ଗ ଏକ ଲିଫ୍ଟ ସହ ଯୋଡ଼ି ହୋଇଛି। ଏହା ମହଲର ପ୍ରାୟ 50 ମିଟର ତଳେ ଅଛି। ଏହି ଲିଫ୍ଟ 50 ମିଟର ଗଭୀରକୁ ଯାଇଥାଏ। ଲିଫ୍ଟ ମହଲର ସେଇ ଦୁଇଟି ସୁଡ଼ଙ୍ଗ ସହ ଯୋଡ଼ିଥାଏ, ଯାହାକୁ ବଙ୍କର ଭଳି ତିଆରି କରାଯାଇଛି। ପ୍ରଥମ ବଙ୍କରକୁ ଉପର ସୁଡ଼ଙ୍ଗର ନାଁ ଦିଆଯାଇଛି, ଯାହା 40 ମିଟର ଲମ୍ବା। ସେହିପରି ତଳ ବଙ୍କରକୁ ତଳ ସୁଡ଼ଙ୍ଗ କୁହାଯାଉଛି, ଯାହା ସିଧାସଳଖ କୃଷ୍ଣ ସାଗରରେ ଖୋଲିଥାଏ। ଏହାର ଲମ୍ବ ହେଉଛି 60 ମିଟର। ଦୁଇଟି ଯାକ ସୁଡ଼ଙ୍ଗର ଚଉଡ଼ା ହେଉଛି 6 ମିଟର। ଦୁଇଟି ଯାକ ବଙ୍କରରେ ମୋଟ 6500 ବର୍ଗଫୁଟର ଜାଗା ରହିବା ପାଇଁ ଅଛି। ଦାବି ଅନୁସାରେ ଦୁଇଟି ଯାକ ବଙ୍କରରେ ପରମାଣୁ ବୋମାର ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ସେଥିପାଇଁ ଏହାକୁ ପୁତିନଙ୍କ top secret underground Black Sea bunker ବୋଲି କୁହାଯାଉଛି। ଏହାକୁ ପୁତିନଙ୍କ ନ୍ୟୁକ୍ଲିୟର ହୋମ୍ ମଧ୍ୟ କୁହାଯାଏ, କାରଣ ପୁତିନଙ୍କ ଏହି ବଙ୍କର ଯେଉଁ କୃଷ୍ଣ ସାଗରରେ ଖୋଲିଥାଏ, ସେଠାରେ ରୁଷିଆର ଦବଦବା ରହିଛି। କୃଷ୍ଣ ସାଗରରେ ରୁଷିଆର ଯୁଦ୍ଧପୋତ ମହଜୁଦ ଅଛି। ରୁଷିଆର ଘାତକ ବୁଡ଼ାଜାହାଜ ମଧ୍ୟ କୃଷ୍ଣ ସାଗରର ଗଭୀର ଭିତରେ ମହଜୁଦ ଅଛି। ଦାବି ଅନୁସାରେ ଜରୁରୀକାଳୀନ ସ୍ଥିତିରେ ପୁତିନ ଏହି ମହଲରୁ କୃଷ୍ଣ ସାଗର ରାସ୍ତା ଦେଇ ଯେକୌଣସି ସିକ୍ରେଟ ଆଡ୍ଡାକୁ ସୁରକ୍ଷିତ ଭାବେ ଯାଇପାରିବେ। Bureau report, news 18 Odia. ପୁତିନଙ୍କ ପାଇଁ ସହର ବାହାରେ ଏକ ଲାଲ ବଙ୍ଗଳା ନିର୍ମାଣ କରାଯାଇଛି। ଏହି ବଙ୍ଗଳାରେ ଏକ ସ୍ୱତନ୍ତ୍ର ସନ୍ଧି କରି ପୁତିନ ରହିବେ। ରୁଷିଆରେ କ୍ଷମତାଚ୍ୟୁତ ହେଲେ ବି ପୁତିନ ସେଠାରେ ସୁରକ୍ଷିତ ଭାବେ ରହିବେ। ଆଉ ଏହି ବଙ୍ଗଳାରେ ରହିବା ପାଇଁ ପୁତିନ ଯାହା ସହ ସନ୍ଧି କରିଛନ୍ତି, ସେ ବି ହେଉଛନ୍ତି ଦୁନିଆର ଆଉ ଜଣେ ଏକଛତ୍ରବାଦୀ ଶାସକ। ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ଯେ କ'ଣ ପୁତିନ ମସ୍କୋ ଛାଡ଼ିବା ନେଇ ନିଜର ସିକ୍ରେଟ ପ୍ଲାନ୍ ଫାଇଲକୁ ସେହି ବ୍ୟକ୍ତିଙ୍କୁ ଦେଇଛନ୍ତି, ଯିଏ ଦେଶ ଛାଡ଼ିବା ପାଇଁ ରୁଷିଆ ରାଷ୍ଟ୍ରପତିଙ୍କ ପାଇଁ କରିଛନ୍ତି ସବୁ ପ୍ରକାର ବନ୍ଦୋବସ୍ତ?
ମସ୍କୋରେ ୱାଗନର ଗ୍ରୁପର ବିଦ୍ରୋହ ଯଦିଓ ଥମିଯାଇଛି, ତଥାପି ପୁତିନଙ୍କ ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ। ଜଳୁଥିବା ବିଦ୍ରୋହର ନିଆଁ ପୁଣି ଥରେ ଯେକୌଣସି ମୁହୂର୍ତ୍ତରେ ହୁତୁହୁତୁ ହୋଇ ଜଳିପାରେ। ସେଥିପାଇଁ ଏକ ସିକ୍ରେଟ ରଣନୀତି କରିବାକୁ ପୁତିନ ଅଣ୍ଡରଗ୍ରାଉଣ୍ଡ ହୋଇଥିବାର ଦାବି କରାଯାଉଛି। ସେପଟେ ୟୁକ୍ରେନର ଅନ୍ତରୀଣ ମନ୍ତ୍ରୀଙ୍କ ପରାମର୍ଶଦାତା ଏଣ୍ଟୋନ ଗେରାସିଚେଙ୍କୋ ପୁତିନଙ୍କ ରୁଷିଆରୁ ବାହାରେ ଥିବା ଠିକଣାର ତଥ୍ୟ ସାରା ଦୁନିଆକୁ ଦେଇଛନ୍ତି। ଦାବି କରାଯାଉଛି ଯେ ପୁତିନଙ୍କ ପାଇଁ ସହର ବାହାରେ ଏକ ଲାଲ ବଙ୍ଗଳା ନିର୍ମାଣ କରାଯାଇଛି। ଏହି ବଙ୍ଗଳାରେ ଏକ ସ୍ୱତନ୍ତ୍ର ସନ୍ଧି କରି ପୁତିନ ରହିବେ। ରୁଷିଆରେ କ୍ଷମତାଚ୍ୟୁତ ହେଲେ ବି ପୁତିନ ଏଠାରେ ସୁରକ୍ଷିତ ଭାବେ ରହିବେ। ଅବ୍ବାସ ଗେଲିଓମୋଭଙ୍କ କହିବା ଅନୁସାରେ ପୁତିନଙ୍କ ହାତରୁ ରୁଷିଆର କ୍ଷମତା ଧୀରେ ଧୀରେ ଖସିବାରେ ଲାଗିଛି। ପୁତିନଙ୍କ ବିରୋଧୀ ସକ୍ରିୟ ହେବାରେ ଲାଗିଛନ୍ତି। ପୁତିନଙ୍କୁ ରୁଷିଆରେ ଆବଶ୍ୟକ ପଡ଼ିଲେ ସରକାର ହରାଇବାକୁ ପଡ଼ିପାରେ। ବଡ଼ ପ୍ରଶ୍ନ ଏହା ଯେ କ'ଣ ପୁତିନ ମସ୍କୋ ଛାଡ଼ିବା ନେଇ ନିଜର ସିକ୍ରେଟ ପ୍ଲାନ୍ ଫାଇଲକୁ ସି ଜିନପିଙ୍ଗଙ୍କୁ ଦେଇଛନ୍ତି? କ'ଣ ପୁତିନ ନିଜର ନୂଆ ଠିକଣା ବିଷୟରେ ମଧ୍ୟ ସିଙ୍କୁ ଅବଗତ କରାଇଛନ୍ତି? ପୁତିନ ମସ୍କୋ ଛାଡ଼ିବା ପରେ କୁଆଡ଼େ ଯିବେ, କେଉଁଠି ରହିବେ, ସେଠାରେ ପୁତିନଙ୍କ ସୁରକ୍ଷା କିଏ କରିବ? ୟୁକ୍ରେନର ଏଣ୍ଟୋନ ଗେରାସିଚେଙ୍କୋ ଦାବି କରିଛନ୍ତି ଯେ ପୁତିନ ସି ଜିନପିଙ୍ଗଙ୍କ ସହ ଏକ ବଡ଼ ସନ୍ଧି କରିଛନ୍ତି। ଯଦି ପୁତିନଙ୍କୁ କ୍ଷମତାଚ୍ୟୁତ କରାଯାଏ, ତେବେ ସେ ଆଖି ବନ୍ଦ କରି ଚୀନ ପଳାଇବେ। ସେଠାରେ ତାଙ୍କୁ ସୁରକ୍ଷା ଦେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରଥମ ସିକ୍ରେଟ ରୁଷିଆର ଆକାଶ ମାର୍ଗ। ମସ୍କୋରୁ ଏକ ସ୍ୱତନ୍ତ୍ର ବିମାନ ବୁଡ଼ିବ। ସେଥିରେ ପୁତିନ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ରହିବେ। ଏହି ବିମାନ ସିଧାସଳଖ ବେଜିଂରେ ଲ୍ୟାଣ୍ଡ କରିବ। ବେଜିଂ ପହଞ୍ଚିବା ପରେ ପୁତିନ ସିଧା ସେହି ଲାଲ ବଙ୍ଗଳାକୁ ସିଫ୍ଟ ହୋଇଯିବେ। ଦ୍ୱିତୀୟ ସିକ୍ରେଟ ରୁଷିଆର ରେଳମାର୍ଗ। ରେଳମାର୍ଗର ପ୍ରଥମ ବିକଳ୍ପ ଟ୍ରାନ୍ସ ମଙ୍ଗୋଲିଆନ ରୁଟ୍। ଏହା 7622 କିଲୋମିଟର ଲମ୍ବା। ମଙ୍ଗୋଲିଆ ଦେଇ ଏହି ରେଳ ବେଜିଂରେ ପହଞ୍ଚିବ। ଦ୍ୱିତୀୟ ବିକଳ୍ପ ମଞ୍ଚୁରିଆ ଦେଇ ଯାଉଥିବା ଟ୍ରେନ୍ ରୁଟ୍। ଏହି ରୁଟ୍ ପ୍ରାୟ 9000 କିଲୋମିଟର ଲମ୍ବା। ଏହା ମଞ୍ଚୁରିଆ ଦେଇ ମସ୍କୋରୁ ବେଜିଂ ଯାଇଥାଏ। ଯଦି ଏହି ଦାବି ସତ ହୁଏ, ତେବେ ବିଶ୍ୱାସ କରନ୍ତୁ, ୟୁକ୍ରେନ ଯୁଦ୍ଧ ପୁତିନଙ୍କ ପାଇଁ ଏକ ପରୀକ୍ଷାର ସମୟ ହେବ। ୟୁକ୍ରେନର କହିବା କଥା, ପୁତିନ ନିଜର ସୁରକ୍ଷା ପାଇଁ ସି ଜିନପିଙ୍ଗଙ୍କ ସହ ଆଲୋଚନା କରିସାରିଛନ୍ତି। ଯଦି ପୁତିନଙ୍କୁ ରୁଷିଆରୁ କ୍ଷମତାଚ୍ୟୁତ କରାଯାଏ, ଏଭଳି ପରିସ୍ଥିତିରେ ସେ କେଉଁଠି ରହିବେ? ସେଥିପାଇଁ ସି ଜିନପିଙ୍ଗଙ୍କ ସହ ପୁତିନ କରିଛନ୍ତି ଏକ ସିକ୍ରେଟ ଡିଲ୍। ଏହାରି ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପୁତିନ ଏବେ କେଉଁଠି? Bureau report, news 18 Odia.
ବେଲାରୁଷରେ ପହଞ୍ଚିଛନ୍ତି ୱାଗନର ଗ୍ରୁପ ମୁଖ୍ୟ। ଏ ସୂଚନା ଖୋଦ୍ ବେଲାରୁଷ ରାଷ୍ଟ୍ରପତି ଦେଇଛନ୍ତି। ଫଳରେ ବେଲାରୁଷ ରାଷ୍ଟ୍ରପତି, ଯିଏ ପୁତିନଙ୍କ ଉତ୍ତମ ବନ୍ଧୁମାନଙ୍କ ଭିତରୁ ଜଣେ, ପୁତିନଙ୍କ ରାଡାର ଭିତରେ ରହିବେ। କାରଣ ରୁଷିଆରେ ବିଦ୍ରୋହ ଯେତେ ଥମିଲେ ବି ପୁତିନଙ୍କ ଆଖିରେ ଯେ ୱାଗନର ଗ୍ରୁପ ମୁଖ୍ୟଙ୍କ ପ୍ରତି ରାଗ ଏବେ ବି ବରକରାର ରହିଛି, ତାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ଅନ୍ୟପଟେ ୟୁକ୍ରେନକୁ ସାମରିକ ସହାୟତା ପ୍ରଦାନ କରି ଆମେରିକା ଖେଳିଛି ଆଉ ଏକ ନୂଆ କାର୍ଡ।
ପୁତିନଙ୍କ ଗାଏବ ହେବା ଖବର ଭିତରେ ଚକିତ କରିଛି ଆଉ ଏକ ଖବର। ଏହି ଖବରକୁ ନେଇ ଏବେ ପଶ୍ଚିମ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ପୁରା ୟୁରୋପରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଯେଉଁ ବନ୍ଧୁଙ୍କୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନକୁ ହରାଇବାକୁ ଚାହୁଁଥିଲେ, ସେଇ ବନ୍ଧୁ ଏବେ ଦେଇଛନ୍ତି ବଡ଼ ଧୋକା। ହଁ, ସେଇ ବନ୍ଧୁ ଯାହାଙ୍କ ପାଖରେ ପରମାଣୁ ଅସ୍ତ୍ରକୁ ଲୁଚାଇ ରଖିଛନ୍ତି ପୁତିନ। ପୁତିନଙ୍କ ସେଇ ଧୋକେବାଜ ବନ୍ଧୁ ହେଉଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ। ବେଲାରୁଷରେ ୱାଗନର ଗୋଷ୍ଠୀର ମୁଖ୍ୟ ୟେଭଗିନ୍ ପ୍ରିଗୋଜିନ୍। ଏନେଇ ଖୋଦ୍ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ ନିଶ୍ଚିତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିବା ୱାଗନର ମୁଖ୍ୟ ପ୍ରିଗୋଜିନ୍ ମଙ୍ଗଳବାର ବେଲାରୁଷରେ ପହଞ୍ଚିଛନ୍ତି। ଲୁକାସେଙ୍କୋ କହିଛନ୍ତି ଯେ ପ୍ରିଗୋଜିନ୍ ଯଦି ମସ୍କୋରେ ତାଙ୍କର ଯାତ୍ରା ଜାରି ରଖନ୍ତି, ତେବେ ତାଙ୍କ ସୈନ୍ୟମାନେ ବିନାଶ ହେବେ। ଲୁକାସେଙ୍କୋ ତାଙ୍କ ମନ୍ତବ୍ୟରେ ପୁତିନ ଏବଂ ପ୍ରିଗୋଜିନଙ୍କ ସହ ହୋଇଥିବା ଆଲୋଚନା ବିଷୟରେ କହିଛନ୍ତି। ତାଙ୍କ କହିବା କଥା, ୱାଗନର ମୁଖ୍ୟଙ୍କ ସହ ଆଲୋଚନା ଜୁନ୍ 24 ତାରିଖ ଦିନସାରା ଚାଲିଥିଲା। ୱାଗନର ଗ୍ରୁପ ଯୁଦ୍ଧ ବିମାନର ଯୁଦ୍ଧ ଅଭିଜ୍ଞତାରୁ ବେଲାରୁଷ ସେନା ଉପକୃତ ହୋଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ରୁଷିଆ ସେନା ଏବଂ ୱାଗନର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ ମଧ୍ୟସ୍ଥି ସାଜିଥିଲେ। ସେ ୱାଗନର ମୁଖ୍ୟ ପ୍ରିଗୋଜିନଙ୍କୁ ବୁଝାଇବା ପରେ ରୁଷିଆରେ ବିଦ୍ରୋହ ଥମିଛି। ଏହାପରେ ୱାଗନର ଗ୍ରୁପ ମୁଖ୍ୟକୁ ବେଲାରୁଷରେ ଜାଗା ଦେଇ ଲୁକାସେଙ୍କୋ ପୁତିନଙ୍କ ନେଗେଟିଭ ରାଡାରକୁ ଚାଲି ଆସିଛନ୍ତି। ପୂର୍ବରୁ ପୁତିନ ବେଲାରୁଷରୁ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବା ନେଇ ପ୍ରସ୍ତୁତି କରିଥିଲେ। ଏପରିକି ବେଲାରୁଷରେ ପୁତିନ ନିଜ ପରମାଣୁ ଅସ୍ତ୍ରକୁ ଗଚ୍ଛିତ ମଧ୍ୟ ରଖିଛନ୍ତି। ଏପରି ପରିସ୍ଥିତିରେ ଏବେ ପୁତିନ କରିବେ କଣ, ତାହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ନାଟୋ ମହାସଚିବ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ବେଲାରୁଷ ଆଡ଼କୁ ୱାଗନର ଗ୍ରୁପ ଅଗ୍ରସର ହେଉଥିବା ବେଳେ କୌଣସି ପ୍ରକାର ବିପଦ ଦେଖାଦେଲେ ପଶ୍ଚିମ ସାମରିକ ମେଣ୍ଟ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି। ନାଟୋ ତାର ପ୍ରତିଟି ଅଞ୍ଚଳର ସୁରକ୍ଷା କରିଥାଏ। ମସ୍କୋକୁ ଏ ବିଷୟରେ ଅବଗତ କରାଯାଇଛି। ପ୍ରିଗୋଜିନ୍ ଏବଂ ତାଙ୍କ ସେନା ବେଲାରୁଷ ଅଭିମୁଖେ ଯାଇଛନ୍ତି। ସେଠାରୁ ସେମାନେ ଯଦି ନାଟୋ ଅଞ୍ଚଳରେ କିଛି ବି କରନ୍ତି, ତେବେ ସେମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଜେନ୍ Stoltenberg କହିଛନ୍ତି।
At the same time, we must not underestimate Russia.
ସେହିପରି ଲିଥୁଆନିଆ ରାଷ୍ଟ୍ରପତି ଗିଟାନାସ୍ ନୌସେଦା ମଧ୍ୟ ବେଲାରୁଷରେ ୱାଗନର ଗ୍ରୁପର ଆଶ୍ରୟ ନେବାକୁ କରିଛନ୍ତି ନାପସନ୍ଦ।
So it's even more of the fact that Prigozhin has moved to Belarus, and that most likely also some of his forces will also be located to Belarus. It's too early to say.
Last Saturday, we all have seen the mutiny of the Wagner Group in Russia. If Wagner deploys its serial killers in Belarus, all neighboring countries face even greater danger of instability.
ଏପଟେ ୟୁକ୍ରେନ ମାଟିରେ ପୁତିନ ସେନା ଆକ୍ରମଣ ଜାରି ରଖିଛନ୍ତି। ରୁଷୀୟ ସେନାର ଆକ୍ରମଣରେ ପୂର୍ବ ୟୁକ୍ରେନର କ୍ରାମାତୋର୍ସ୍କରେ 10ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ ସେନା ବି ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଏହାରି ଭିତରେ ୟୁକ୍ରେନକୁ ସାମରିକ ସହାୟତା କରିଛି ଆମେରିକା। 500 ମିଲିୟନ ଡଲାରର ସାମରିକ ସହାୟତା ନେଇ ଘୋଷଣା କରିଛି ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ।
As it relates to Ukraine, the war there continues. Russia's illegal occupation continues. And so we are not going to lose sight of that fact, and we're going to continue to work closely with them to provide them with the kinds of capabilities that they need to execute the operation that they planned and that they're conducting.
ସେପଟେ ମେକ୍ସିକୋରେ ସଶସ୍ତ୍ର ଗୋଷ୍ଠୀ ରାଜ୍ୟ ସୁରକ୍ଷା ମନ୍ତ୍ରାଳୟର 14 ଜଣ କର୍ମଚାରୀଙ୍କୁ ଅପହରଣ କରିଛନ୍ତି। ଦକ୍ଷିଣ ମେକ୍ସିକୋର ଚିଆପାସର ସୁରକ୍ଷା ବାହିନୀ ସୁରକ୍ଷା ମନ୍ତ୍ରାଳୟର ଅପହୃତ ହୋଇଥିବା କର୍ମଚାରୀଙ୍କୁ ଖୋଜୁଛି। ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ସମସ୍ତ 14 କର୍ମଚାରୀ ପୋଲିସ ନୁହନ୍ତି, ବରଂ ପ୍ରଶାସନରେ କାର୍ଯ୍ୟ କରୁଥିଲେ। ମୁଖପାତ୍ର ଏହା ମଧ୍ୟ କହିଛନ୍ତି ଯେ ଏହା ପୂର୍ବରୁ କେବେ ଏହା ହୋଇନଥିଲା ଏବଂ ଅପହରଣ ପଛର କାରଣ ଅନୁସନ୍ଧାନ କରାଯାଉଛି। ଜେଲେନ୍ସ୍କି ନିଜ କ୍ଷତିକୁ ହୃଦୟଙ୍ଗମ କରିଛନ୍ତି, କିନ୍ତୁ ପ୍ରତି ଆକ୍ରମଣକୁ ନେଇ ସେ ପଛକୁ ହଟିବା ପାଇଁ ବି ରାଜି ନୁହନ୍ତି। ସେ ବାରମ୍ବାର କହୁଛନ୍ତି ଯେ ରୁଷିଆର ଜଣେ ବି ସୈନିକଙ୍କୁ ସେ ନିଜ ମାଟିରେ ବରଦାସ୍ତ କରିବେ ନାହିଁ।
ସେମାନଙ୍କୁ ଉଠାଇ ସେ ବାହାରେ ଫୋପାଡ଼ି ଦେବେ। ମାତ୍ର ଏବେ ଜେଲେନ୍ସ୍କି ସବୁକିଛି ଚୁପଚାପ କରିବାକୁ ଚାହାନ୍ତି। ସେଥିପାଇଁ ଏକ ଭିଡିଓ ଜାରି କରି ସେ ନିଜର ଏଜେଣ୍ଡା ବିଷୟରେ କହିଛନ୍ତି। ସେ ନିଜର ସେନାକୁ ଚୁପ୍ ରହିବାକୁ କହିଛନ୍ତି। ଏମିତି ତୋପର ଗୋଳା ଫିଙ୍ଗୁଥିବା ବ୍ୟକ୍ତିଙ୍କୁ କହିଛନ୍ତି କିଛି ବି କରିବାର ନାହିଁ। ୟୁକ୍ରେନର ସ୍ନାଇପର୍ସକୁ ଚୁପଚାପ ଆକ୍ରମଣ କରିବାକୁ କୁହାଯାଇଛି। ଯୁଦ୍ଧ ଗାଡ଼ି ଫୋର୍ସ ପାଇଁ ମେସେଜ ଅଛି, ସାଇଲେଣ୍ଟ ଆଟାକର ସମୟ ଆସିଛି। ଲୁଚି ଲୁଚି ଆକ୍ରମଣ କରୁଥିବା ସ୍ନାଇପର କମାଣ୍ଡୋଙ୍କର ମଧ୍ୟ ସରପ୍ରାଇଜ ଦେବାର ସମୟ ଆସିଛି। ସେ ପଛେ ରୁଷିଆ ଏବଂ ୟୁକ୍ରେନ ମୋର୍ଚ୍ଚା ଉପରେ ନଜର ରଖୁଥିବା ସୈନିକ ହୁଅନ୍ତୁ ଅବା ରୁଷିଆର ଯୁଦ୍ଧ ଗାଡ଼ି ଉପରେ ଆକ୍ରମଣ କରୁଥିବା କମାଣ୍ଡୋ। ଜେଲେନ୍ସ୍କି ଦାବି କରି କହିଛନ୍ତି ଯେ ଏଥର ଆକ୍ରମଣ ଏମିତି ଚୁପଚାପ ଢଙ୍ଗରେ କରାଯିବ, ରୁଷୀୟ ସେନା ତାଜୁବ ହୋଇଯିବେ। ସେହିପରି ବଖମୁତ, ଲୁହାନ୍ସ୍କ, ଡୋନେସ୍କ ଏବଂ ମାରିଉପୋଲକୁ ସ୍ୱାଧୀନ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଜେଲେନ୍ସ୍କି ଏହି ସୁଯୋଗକୁ ଯୁଦ୍ଧର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଭାବୁଛନ୍ତି। କିନ୍ତୁ ଏହା କେମିତି ସମ୍ଭବ ହେବ? ରୁଷିଆ ଏହି ଯୁଦ୍ଧରେ ଖୁବ୍ ଆଗକୁ ବଢ଼ି ସାରିଛି। ୟୁକ୍ରେନର ପୂର୍ବ ଭାଗ ସମ୍ପୂର୍ଣ୍ଣ ଭାବେ ରୁଷିଆ କବ୍ଜାରେ ଅଛି। ଜେଲେନ୍ସ୍କିଙ୍କ ପାଖରେ ଏତେ ଶକ୍ତି ନାହିଁ ଯେ ସେ ପୁତିନଙ୍କୁ ଚେକ୍ ଦେଇପାରିବେ। କିନ୍ତୁ ଜେଲେନ୍ସ୍କିଙ୍କ ଜୋଶ ହାଇ ଅଛି। ଜେଲେନ୍ସ୍କିଙ୍କ ଆତ୍ମବିଶ୍ୱାସ ଏବେ ଅତ୍ୟନ୍ତ ସୁଦୃଢ଼ ଅଛି। ଏହାର ଅନେକ କାରଣ ବି ରହିଛି। ପ୍ରଶ୍ନ ଉଠୁଛି ଯେ କଣ ପୁତିନ ଏ ବିଷୟରେ ଜାଣିଛନ୍ତି? କଣ ପୁତିନଙ୍କ ସେନା ଜେଲେନ୍ସ୍କିଙ୍କ ପ୍ରତି ଆକ୍ରମଣକୁ ରୋକିପାରିବେ? କଣ ଜେଲେନ୍ସ୍କି ଖେରସେନ ବିଜୟକୁ ଦୋହରାଇ ପାରିବେ? ଯଦି ଏମିତି ହେବ, ତେବେ କଣ ପୁତିନ ବଖମୁତ ସମେତ ମାରିଉପୋଲ ଏବଂ ମେଲିଟୋପୋଲ ଭଳି ବିଜୟ ପ୍ରାପ୍ତ କରିଥିବା ସହରଗୁଡ଼ିକୁ ହରାଇଦେବେ? ପ୍ରତି ଆକ୍ରମଣ ଭିତରେ ଜେଲେନ୍ସ୍କି ନୂଆ ସୈନିକଙ୍କୁ ଭର୍ତ୍ତି କରିବାକୁ ଚାହୁଁଛନ୍ତି। ଜେଲେନ୍ସ୍କି ନୂଆ ସେନା ଗଠନ କରିବାକୁ ଚାହୁଁଛନ୍ତି। ଜେଲେନ୍ସ୍କି ବଖମୁତ ପରେ ଅନ୍ୟ ମୋର୍ଚ୍ଚାକୁ ବଞ୍ଚାଇବାକୁ ଚାହୁଁଛନ୍ତି। ସେପଟେ ୱାଗନର ଗ୍ରୁପ ବିଦ୍ରୋହ କରିବା ପରେ ପୁତିନଙ୍କ ରଣନୀତି ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ଯେତେ ବିଦ୍ରୋହ ହେଲେ ବି ପୁତିନ ଯୁଦ୍ଧକୁ ରୋକିବାକୁ ଚାହିଁବେ ନାହିଁ। ସେଥିପାଇଁ ଚାପରୁ ବର୍ତ୍ତିବାକୁ ବୋଧହୁଏ ସେ ଗାଏବ ଅଛନ୍ତି। ଆଉ ସେଇ ଅଜ୍ଞାତ ସ୍ଥାନରୁ ହିଁ ଯୁଦ୍ଧକୁ ମନିଟର କରୁଛନ୍ତି। Bureau report, News 18 Odia.
ଦୀର୍ଘ 16 ମାସ ଧରି ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ପୁତିନ କବ୍ଜା କରିଥିବା ସବୁ ଅଞ୍ଚଳକୁ ପୁନଃ ଦଖଲ କରିବା ପାଇଁ ପ୍ରୟାସରତ ଜେଲେନ୍ସ୍କି ସେନା। ସେପଟେ କିନ୍ତୁ ମସ୍କୋର ରହିଛି ଅଲଗା ଚିତ୍ର। ପୁତିନଙ୍କ ଗାଦିଚ୍ୟୁତ କରିବା ପାଇଁ ଦେଶ ଭିତରେ ପ୍ରସ୍ତୁତ ହେଉଛି ଏକ ବିରାଟ ରଣନୀତି। ଆଉ ଏହି ରଣନୀତି ସଫଳ ହେଲେ ପୁତିନଙ୍କ ବିରୋଧରେ ଜଳିବ ବିଦ୍ରୋହର ଏକ ବିଶାଳ ବହ୍ନି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।